ନମସ୍କାର, ଅମୃତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ପ୍ରତ୍ୟେକଙ୍କ ପାଇଁ ଫିଟନେସ୍ ରହିବା ଲାଗି ଯୋଗକୁ ଏକ ଆନ୍ଦୋଳନରେ ପରିଣତ କରିବା ଜରୁରୀ ବୋଲି କହିଛନ୍ତି ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଜି ପୂର୍ବାହ୍ନରେ ଭିକ୍ଟୋରିଆ ହୋଟେଲ ସମ୍ମୁଖ ବେଳାଭୂମିରେ ଭାରତୀୟ କ୍ରୀଡ଼ା ପ୍ରାଧିକରଣ, ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ତିନିଦିନିଆ ଫିଟ୍ ଇଣ୍ଡିଆ କାର୍ନିଭାଲ ଉଦ୍ଘାଟିତ ହୋଇଥିଲା। ଏହାକୁ ଉଦ୍ଘାଟନ କରି ଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ସୂରଜ ଦେଶର ଶତକଡ଼ା 65 ଭାଗ ଯୁବବର୍ଗ ଅଟନ୍ତି। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ 2047ର ଲକ୍ଷ୍ୟକୁ ପୂରଣ ପାଇଁ ଆମେ ବୟସ ନିର୍ବିଶେଷରେ ସମସ୍ତେ ସୁସ୍ଥ ଓ ଫିଟ୍ ରହିବା ଜରୁରୀ ବୋଲି କହିଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଫିଟନେସ୍ କା ଡୋଜ୍ ଅଧଘଣ୍ଟା ରୋଜକୁ ଆମେ ମାନିବା ଓ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଅନ୍ତତଃ ଅଧଘଣ୍ଟା ସମୟ ଦେବା। ବର୍ତ୍ତମାନ ସମୟରେ ସମାଜରେ ବୃଦ୍ଧି ପାଉଥିବା ମାନସିକ ଅବସାଦ, ଟେନସନ୍, ପାନିକ୍, ଏନ୍ଜାଇଟିକୁ ପ୍ରତିହତ କରିବାର ଏହା ଏକ ସହଜ ଉପାୟ। ଏହି କାର୍ନିଭାଲର ଏକ ନୂତନ ଦିଗ ଓ ମାର୍ଗଦର୍ଶନ କରାଇବ ବୋଲି କହିଥିଲେ। ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ସ୍ୱାସ୍ଥ୍ୟ ସଚେତନ ହେବା ଏବଂ ସୁସ୍ଥ ରହିବାର ମନ୍ତ୍ର ଏହି ଫିଟ୍ ଇଣ୍ଡିଆ କାର୍ନିଭାଲର ମୁଖ୍ୟ ଉଦ୍ଦେଶ୍ୟ। ବିକଶିତ ଭାରତର ସ୍ୱପ୍ନ ଫିଟ୍ ଇଣ୍ଡିଆ ସହ ଜଡ଼ିତ। ପ୍ରଧାନମନ୍ତ୍ରୀ ଏହି ଯୋଗ ଓ ଶୃଙ୍ଖଳିତ ଜୀବନଚର୍ଯ୍ୟା ଦ୍ୱାରା ସୁସ୍ଥ ରହିଛନ୍ତି ବୋଲି କହିବା ସହ ସମସ୍ତେ ଫିଟ୍ ରହିବା ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ଅତିଥିମାନେ ଅଲିମ୍ପିଆନ୍ ଆଥଲେଟ୍ ଅନୁରାଧା ବିଶ୍ୱାଳ ଓ ଅର୍ଜୁନ ପୁରସ୍କାର ବିଜେତା କେ ରବି କୁମାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଭାରତୀୟ କ୍ରୀଡ଼ା ପ୍ରାଧିକରଣର ଆଞ୍ଚଳିକ ନିର୍ଦ୍ଦେଶକ ଶିବାନନ୍ଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ା ବିଭାଗର ଅତିରିକ୍ତ ସଚିବ ବିଜୟ କୁମାର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସାଇର ସହକାରୀ ନିର୍ଦ୍ଦେଶକ କରଣ ସାଧୁଆନୀ, ଉପନିର୍ଦ୍ଦେଶକ ତ୍ରୈଲୋକ୍ୟନାଥ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାତଃରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଫିଟ୍ ଇଣ୍ଡିଆ କାର୍ନିଭାଲ ଭାରତ ସରକାରଙ୍କର କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗର ମିଳିତ ସହଯୋଗରେ ଏବଂ ସାଇର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ପୁରୀଠାରେ ଆୟୋଜନ କରାଯାଉଛି। ପୁରୀର ଗୋଟେ କ୍ରୀଡ଼ା ସଂସ୍କୃତି ରହିଛି ଏବଂ ପୁରୀରେ ଯେଉଁଭଳି ଭାବରେ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ସ୍ଥାନୀୟ ସ୍ତରରେ କ୍ରୀଡ଼ାକୁ ନେଇକି ବିଶେଷ ଉତ୍ସାହ ରହିଛି। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 3 ଦିନ ବ୍ୟାପୀ ରହିବ। ମାନ୍ୟବର ସାଂସଦ ଏବଂ ଓଡ଼ିଶାର ଅନ୍ୟ ବରେଣ୍ୟ କ୍ରୀଡ଼ା ପ୍ରତିଭାମାନେ ଏଠାରେ ଉପସ୍ଥିତ ଥାଇକି ଏହାକୁ ଆରମ୍ଭ କରିଛନ୍ତି। ଫିଟନେସ୍ ବା ସୁସ୍ଥତା ଗୋଟେ ସାମାଜିକ ଆନ୍ଦୋଳନ ହେଉ, ପ୍ରଧାନମନ୍ତ୍ରୀଙ୍କର ଏ ଦୂରଦର୍ଶୀ ଲକ୍ଷ୍ୟ ରହିଛି। ସେ ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଆମ ସମାଜରେ ଫିଟନେସ୍କୁ ନେଇକି ଗୋଟେ ବଡ଼ ବାର୍ତ୍ତା ପାଇଁ ଏ ପ୍ରକାର ଆଉଟରିଚ୍ କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ ହେଉଛି ଏବଂ ଇଷ୍ଟ ଜୋନ୍ରେ ପୁରୀରେ ପ୍ରଥମ କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଛାତ୍ର ସଂସଦ ନିର୍ବାଚନ ପାଇଁ ଗୃହରେ ଆପଣ କାଲି ରଖିଥିଲେ ମତ, ଛାତ୍ର ସଂସଦ ନିର୍ବାଚନ?
ଗୃହରେ ମୁଁ ଯେଉଁ ମତ ରଖିଛି, ସେଥିରେ ମୁଁ ଏବେ ବି ସହମତ ଅଛି।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ସ୍ପୋର୍ଟସ୍ ବିଭାଗର ମନ୍ତ୍ରୀ ମନସୁଖ ମାଣ୍ଡବିୟାଜୀଙ୍କୁ ଏବଂ ଓଡ଼ିଶା ସରକାରରେ ସ୍ପୋର୍ଟସ୍ ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୂରଜଜୀଙ୍କୁ କି ଆଜି ଇଷ୍ଟ ଜୋନ୍ରେ ଯେଉଁ ଫିଟ୍ ଇଣ୍ଡିଆ କାର୍ନିଭାଲ 2026 ଆୟୋଜିତ କରାହେଇଛି, ତାହା ଆମର ଇଷ୍ଟ ଜୋନ୍ର ପୁରୀରେ ଆୟୋଜିତ କରାହେଇଛି। ପୁରୀର ଗୋଟେ ମାହାତ୍ମ୍ୟ ରହିଛି। ପୁରୀ ବେଳାଭୂମି, ପୁରୀ ହେଉଛି ମହାପ୍ରଭୁଙ୍କ ଭୂମି ଏବଂ ପୁରୀ ହେଉଛି କ୍ରୀଡ଼ା କୁସ୍ତିର ଭୂମି। ସ୍ୱାଭାବିକ ଭାବରେ ଇଏ ଆଖାଡ଼ ଜାଗାରେ ଯାହା ଆଜି କ୍ରୀଡ଼ା ପାଇଁ କରାହେଇଛି, ଇଏ ବହୁତ ବଡ଼ କଥା। ଆଉ ପ୍ରଧାନମନ୍ତ୍ରୀଙ୍କ ଯାହା ଆହ୍ୱାନ ରହିଛି ଫିଟ୍ ଇଣ୍ଡିଆର, ଏଇ କାର୍ନିଭାଲର ଆହ୍ୱାନ ରହିଛି आधा घंटा रोज फिटनेस के नाम, ଫିଟନେସ୍ आधा घंटा रोज। ପ୍ରତ୍ୟେକ ଦିନ ଆମେ ଅଧା ଘଣ୍ଟା ଦେବା ନିଜର ଫିଟନେସ୍ ପାଇଁ, ତାହେଲେ ଆମେ ଫିଟ୍ ରହିବୁ। ଆମେ ଫିଟ୍ ରହିଲେ ଭାରତବର୍ଷ ଫିଟ୍ ରହିବ ଏବଂ 2047 ସୁଦ୍ଧା ବିକଶିତ ଭାରତର ଆମେ ଆବିର୍ଭାବ ଦେଖିପାରିବା। ସ୍ୱାଭାବିକରେ ସମସ୍ତ ପୁରୀବାସୀ ବହୁତ ଖୁସି, ସମସ୍ତେ ଆସିକି ଆଜି ଏଠି ଭାଗ ନେଇଛନ୍ତି। ଆମେ ମଧ୍ୟ ମନ୍ତ୍ରୀବରଙ୍କ ସହିତ ମିଶିକି କହିବା, ଫିଟ୍ रहेगा ଇଣ୍ଡିଆ, आगे बढ़ेगा ଇଣ୍ଡିଆ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।
ସଖା ଅନୁଷ୍ଠାନ ତରଫରୁ ଆୟୋଜିତ ଗଣମାଧ୍ୟମ ପ୍ରତିନିଧିଙ୍କ ନିମନ୍ତେ ଏକ ଦିବସୀୟ ସଚେତନତା କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାର ଉଦ୍ଦେଶ୍ୟ ଥିଲା ଟ୍ରାନ୍ସଜେଣ୍ଡରମାନଙ୍କ ସୁରକ୍ଷା ଆଇନ 2019-20ରେ ଟ୍ରାନ୍ସଜେଣ୍ଡର ଗୋଷ୍ଠୀଙ୍କ ପାଇଁ ଯେଉଁ ସୁବିଧା ଓ ସୁଯୋଗ ସୃଷ୍ଟି କରାଯାଇଛି, ତାହା କେବଳ ଆଇନରେ ସୀମିତ ନ ରହି ସାମାଜିକ, ଅର୍ଥନୈତିକ ଓ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟରେ ପରିଣତ ହେବା ଦରକାର। ଭାରତ ସରକାର ତଥା ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଯଥା SSEPD department ଅଧୀନରେ ସ୍ୱୀକୃତି ଯୋଜନା, ଗାରିମା ଗୃହ ମାଧ୍ୟମରେ ସୀମିତ ସମୟ ପାଇଁ ବାସସ୍ଥାନର ବ୍ୟବସ୍ଥା, ଧନ୍ଦାମୂଳକ ତାଲିମ ଆଦିର ବ୍ୟବସ୍ଥା ରହିଛି। ମାତ୍ର ଏହିସବୁ ବ୍ୟବସ୍ଥାରେ ସୁବିନିଯୋଗ ସେତେବେଳେ ସମ୍ଭବ, ଯେତେବେଳେ ଜଣେ ବ୍ୟକ୍ତି ସମ୍ମାନର ସହ ଓ ନିଜର ଉଚିତ ପରିଚୟ ସହ ବଞ୍ଚିବାର ଅଧିକାର ପାଇପାରିବ। ସେଥିପାଇଁ ପରିବାର ସ୍ତରରୁ ସଚେତନତା ସହ ଟ୍ରାନ୍ସଜେଣ୍ଡର ପିଲାଟିକୁ ପିତାମାତା ତାର ପରିଚୟ ସହ ଆଗକୁ ବଢ଼ିବା ଓ ପାଠ ପଢ଼ିବାର ସମ୍ପୂର୍ଣ୍ଣ ସୁଯୋଗ ଯୋଗାଇ ଦେବା ଦରକାର। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ସୁବିଧା ସୁଯୋଗ ସୃଷ୍ଟି କରିବା ସହ ସେମାନଙ୍କର ଯୋଗଦାନକୁ ସୁନିଶ୍ଚିତ କରିବାରେ ସାମାଜିକ ବ୍ୟବସ୍ଥା ବାଧା ସୃଷ୍ଟି ନ କରିବା ପାଇଁ ଆୟୋଜକଙ୍କ ତରଫରୁ ନିବେଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଦେବଦତ୍ତ ଚୌଧୁରୀ, ସାମାଜିକ କର୍ମୀ ମିତାଲି ମହାନ୍ତି, ସ୍ୱାଧୀନ କୁମାର ପଣ୍ଡା, ସଖା ତରଫରୁ ନେହା ମହାପାତ୍ର, ସସ୍ମିତା ସାହୁ ଓ ପୁରୀ କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ସାମାଜିକ ଅଧିକାର, ଅର୍ଥନୈତିକ ଅଧିକାର ଆଉ ତାଙ୍କର ଯେଉଁ ବଞ୍ଚିବାର ଅଧିକାର ପାଇଁ ପ୍ରଥମେ ଗୋଟେ ସେଲ୍ଫ ଆଇଡେଣ୍ଟିଟି ଆଗ ଦରକାର। ଯେଉଁ ନିଜସ୍ୱ ପରିଚୟ ପାଇଁ, ପରିଚୟକୁ ନେଇକି ଆମର ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକି ପରିଚୟକୁ ନେଇ ଗୋଟେ କ୍ରାଇସିସ୍ ହେଉଛି। କ୍ରାଇସିସ୍ ଇନ୍ the sense, ଯେତେବେଳେ ସେ ଗୋଟେ ପିଲା ଜନ୍ମ ହେଉଛି, ତାକୁ ଗୋଟେ ଯେଉଁ gender, either male or female, assign doctor କଲା ପରେ ପରେ ଯେତେବେଳେ ଆଡୋଲିସେଣ୍ଟ ଷ୍ଟେଜ୍ରେ, ଆମେ ସମସ୍ତେ ଜାଣିଛେ ଯେ କୈଶୋର ଅବସ୍ଥାରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହୁଏ ଗୋଟେ ପୁଅ ପାଖରେ, ଗୋଟେ ଝିଅ ପାଖରେ। ସେଇ ପରିବର୍ତ୍ତନକୁ ନେଇକି ତାଙ୍କର ଶାରୀରିକ ପରିବର୍ତ୍ତନ ସହିତ ମାନସିକ ପରିବର୍ତ୍ତନ ବି ହେଉଛି। ତ ସେଇ ମାନସିକ ପରିବର୍ତ୍ତନ ଭିତରେ ଗୋଟେ ପୁଅ କିମ୍ବା ଗୋଟେ ଝିଅ ନିଜକୁ ଯେଉଁ ଜେଣ୍ଡର ତାକୁ, ଯେଉଁ ସେକ୍ସ ତାକୁ ଆସାଇନ୍ ହେଇଛି ଡ୍ୟୁରିଂ ବାର୍ଥ, ତା ଦେହରୁ ଡିଫରେଣ୍ଟ ନିଜକୁ ଫିଲ୍ କରୁଛି। ତ ଯଦି ଡିଫରେଣ୍ଟ ଫିଲ୍ କରୁଛି ଆଉ ତାର ପରିଚୟ ପତ୍ରରେ ତାକୁ ଯଦି ଲେଖା ହେଇଥିବ ମେଲ୍ କି ଫିମେଲ୍, ସେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଛି, ଅପ୍ ଟୁ ଆଡୋଲିସେଣ୍ଟ ଷ୍ଟେଜ୍, ଅଷ୍ଟମ ନବମ ପର୍ଯ୍ୟନ୍ତ ଯାଉଛି, ତାପରେ ସେ ନିଜକୁ ଡିଫରେଣ୍ଟ ଫିଲ୍ କରୁଛି, ସେତେବେଳେ ସେ ପୁଅ ବୋଲି ଆଇଡେଣ୍ଟିଟି ନେଇକି ବଞ୍ଚିବାକୁ ତାର ପ୍ରଥମ ହେଉଛି ପରିଚୟ ପତ୍ର ଦରକାର। ପରିଚୟ ପତ୍ର ଦରକାର as transgender, male to female ହଉ କିମ୍ବା ଫିମେଲ୍ ଟୁ ମେଲ୍ ହଉ, ଟ୍ରାନ୍ସଜେଣ୍ଡର ହିସାବରେ ତାର ପରିଚୟ ପତ୍ର ତାକୁ ଦରକାର। ଖାଲି ପରିଚୟ ପତ୍ର ନୁହଁ, ପରିଚୟ ପତ୍ର ସହ ତାକୁ ଯେଉଁ ବଞ୍ଚିବାର ଯେଉଁ ସାଧନ ଦରକାର, ତାକୁ ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ଏମ୍ପ୍ଲୟମେଣ୍ଟରେ ହଉ, ସେଇ ଯେଉଁ ସର୍ଭିସେସ୍ ଦରକାର, ସେଇ ସର୍ଭିସେସ୍ ପାଇଁ ଅଲରେଡ଼ି ଯେଉଁ ଆଇନ ହେଇଛି, ଆଇନରେ ପ୍ରାବଧାନ ଅଛି। କିନ୍ତୁ ଦରକାର କ'ଣ, ପବ୍ଲିକ ଆଉ ମିଡ଼ିଆ ଭାଇ ଆପଣମାନଙ୍କ ସହଯୋଗରେ ଏଇଟା ଅଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରଥମ କଥା, ଫ୍ୟାମିଲିରେ ତାଙ୍କର ଆକ୍ସେପ୍ଟାନ୍ସ ଦରକାର। ଯେମିତି ସେମାନେ ଘରୁ ବାହାରି ଆସିଯାଉଛନ୍ତି ବୋଲି ଶିକ୍ଷା କ୍ଷେତ୍ରରେ ତାଙ୍କର ସେମାନେ ବଞ୍ଚିତ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଫ୍ୟାମିଲି ସପୋର୍ଟ ରହୁନି, ସେମାନେ ବାହାରେ ରହୁଛନ୍ତି। ତେଣୁ ମିନିମମ୍ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର ପାଇଁ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି ଆଉ ରାସ୍ତାକୁ ବାହାରି ଆସୁଛନ୍ତି। ଯେଉଁ ରାସ୍ତାକୁ କାହିଁକି ବାହାରି ଆସୁଛନ୍ତି, ଆମେ ବାରମ୍ବାର ଆପଣମାନେ କୋଶ୍ଚିନ୍ କରୁଛନ୍ତି ଯେ ବଞ୍ଚିବା ପାଇଁ ମିନିମମ୍ ଖାଦ୍ୟ, ବସ୍ତ୍ର ଆଉ ବାସସ୍ଥାନ ଦରକାର, ଯେଉଁଥିପାଇଁ କି ଯଦି ଫ୍ୟାମିଲି ସପୋର୍ଟ କରୁନାହାନ୍ତି। ତେଣୁ ଆମକୁ ପ୍ରଥମ ଆମର ସଚେତନତା କରିବା ଦରକାର ଯେ ସମାଜରେ ଯେଉଁଠି ବି ପ୍ୟାରେଣ୍ଟସ୍ ଯଦି ଦେଖୁଛନ୍ତି ତାଙ୍କ ପୁଅ କିମ୍ବା ଝିଅ ତାର ବ୍ୟବହାରରେ ଡେଭିଏସନ୍ ଆସୁଛି ଡ୍ୟୁରିଂ ଆଡୋଲିସେଣ୍ଟ ଷ୍ଟେଜ୍ରେ, ସେମାନେ ତାକୁ ଗ୍ରହଣ କରିବା ଦରକାର ଯେ ଏଇଟା ହେଉଛି ଗୋଟେ ଭ୍ୟାରିଏସନ୍, ତାର ବ୍ୟବହାରିକ ପରିବର୍ତ୍ତନ ଏଇଟା ଗୋଟେ।
ପ୍ରୋଗ୍ରାମ ରଖିଛୁ ଆମେ 2019 ଆକ୍ଟ 2020ର କି ଆମେ ଗୋଟେ ମିଡ଼ିଆ ଭାଇମାନଙ୍କୁ ସେନ୍ସିଟାଇଜ୍ କରୁଛୁ କି କେଉଁଠି ନା କେଉଁଠି ଆପଣମାନେ ଜାଣୁଥିବେ, ମିଡ଼ିଆରେ ବହୁତ ସାରା ମିଡ଼ିଆରେ କମ୍ୟୁନିଟିର ଆମେ ଯଦି ଗୋଟେ ଜିନିଷକୁ ନେଇକି ଗୋଟେ କରୁଥିବୁ, କିନ୍ତୁ କେଉଁଠି ନା କେଉଁଠି ଅଲଗା ମିଡ଼ିଆ ଭାଇମାନେ ଅଛନ୍ତି, ତାକୁ ଅଲଗା ଇଏରେ ବଜାନ୍ତି। ଏଇଟା ଗୋଟେ ସୋସାଇଟି ଗୋଟେ ବ୍ୟାଡ଼ ମେସେଜ ଯାଏ। ତା ସହିତ ଆମେ ଧନ୍ୟବାଦ ଦେବି ସଖାକୁ କି କେଉଁଠି ନା କେଉଁଠି ସଖା ସବୁବେଳେ ଆମ ପାଇଁ ଅଛି, ଆମ କମ୍ୟୁନିଟି ପାଇଁ। ଯେମିତିକି ଆପଣ ସଖା ଗାରିମା ଗୃହରେ ସେଠି କିଛି କମ୍ୟୁନିଟିକୁ ବି ଆମର ପିଲାମାନଙ୍କୁ ସେଠି ରଖିକିରି ସେମାନଙ୍କୁ ଏକ୍ସଟାବ୍ଲିଶ କରିକି ସେମାନେ କେମିତି ମେନ୍ ଷ୍ଟ୍ରିମିଂ ଯିବେ, ଯେମିତି ସେମାନଙ୍କର ପାଠପଢ଼ା ହେଉ, ସେମାନଙ୍କର ରହିବା ହେଉ। ଯଦି ଗୋଟେ ପିଲା ଘର ଛାଡ଼ିକି ଆସୁଛି, ଆମ ପାଖରେ କିଛି ଅପସନ୍ ନଥାଏ, ଆମେ କରିବୁ ବା କ'ଣ? କେଉଁଠି ନା କେଉଁଠି ସେଠି ଆମେ ଯେମିତି ଆମର ଗୁରୁ ଚେଲା ପ୍ରଥା ରହିଆସିଛି ଆଗରୁ, ଆମେ ଗୁରୁ ଆମକୁ ଆଡପ୍ଟ କରନ୍ତି। ତ ଯଦି 2012-13 ମସିହା କଥା କୁ ଯିବା, ଯେତେବେଳେ ମୋ ଲାଇଫ୍ କଥା ଯଦି ମୁଁ କହିବାକୁ ଯିବି, ମୁଁ ଯେତେବେଳେ ଘର ଛାଡ଼ିକି ଆସିଥିଲି, ମୋ ପାଖରେ କିଛି ଅପସନ୍ ନଥିଲା, ମୁଁ କରିବି କ'ଣ? ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, IMT ଫାର୍ମାସିଷ୍ଟରେ ମୁଁ ସାଇନ୍ସ କରୁଥିଲି, କିନ୍ତୁ ମୋତେ ଇଚ୍ଛା ନଥିଲା ମୁଁ ବେଗିଂ କରିବି ନା ମୋତେ ଇଚ୍ଛା ଥିଲା ମୁଁ ସେକ୍ସ ୱାର୍କ କରିବି। ମୁଁ ଚାହୁଁଥିଲି ମୁଁ ନିଜେ ଆଉ ଥରେ ମୋ ଏଜୁକେସନ୍ କେମିତି ଷ୍ଟାର୍ଟ କରିବି, କିନ୍ତୁ ମୋ ହିସାବରେ ମୁଁ କେମିତି ଗୋଟେ ଝିଅ ପିଲାର ଡ୍ରେସ୍ ପିନ୍ଧିକି ମୁଁ ନିଜକୁ ଝିଅ ବୋଲି ଫିଲ୍ କରିକି ମୁଁ କଲେଜ ଯେମିତି ଯାଇପାରିବି। ତ ସେଇ ଟାଇମ୍ରେ କିନ୍ତୁ ଆଇନ ଆମ ପାଇଁ କିଛି ଆସିନଥିଲା କି ଆମ ପାଇଁ କିଛି ରୁଲ୍ ନଥିଲା। କିନ୍ତୁ ସେଇ ଟାଇମ୍ରେ ଧନ୍ୟବାଦ ଦେବି ସଖାକୁ କି ଆମକୁ ଏତେ ସପୋର୍ଟ ଦେଇଥିଲା। ଆଉ ଆଜିର ଏଇ ଯେଉଁ ପ୍ରୋଗ୍ରାମ କି ଆମେ ଯେଉଁ ମିଡ଼ିଆ ସେନ୍ସିଟାଇଜ୍ ପ୍ରୋଗ୍ରାମ ଯେଉଁ କରୁଛୁ, ଆମର ରିକ୍ୱେଷ୍ଟ କରୁଛୁ ମିଡ଼ିଆ ଭାଇମାନଙ୍କୁ କି ଆମକୁ ସେଇ ହିସାବରେ, ସେଇ ଲେବୁଲରେ ଆମେ ଯାହା ଚାହୁଁଛୁ ସେତିକି ଆମ ପାଇଁ ସେଇ ନ୍ୟୁଜ୍ ବଜାନ୍ତୁ, ଯେମିତି ସରକାର ପାଖରେ ଆମ ଅଧିକାର, ଆମ ଲଢ଼େଇ ପହଞ୍ଚି ପାରୁ ଠିକ୍ ସମୟରେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।
ଆଜି ପବିତ୍ର ଇଦ୍ ଉଲ୍ ଫିତର। ସାରା ଭାରତରେ ଆଜି ଇଦ୍ ଉତ୍ସବ ପାଳନ ହେଉଛି। ରମଜାନ ମାସ ପୂରଣ ହେବା ପରେ ଆଜି ଇଦ୍ ପାଳନ କରୁଛନ୍ତି ଇସଲାମ ଭାଇ ଭଉଣୀ। ମସଜିଦରେ ଇସଲାମ ଧର୍ମାବଲମ୍ବୀଙ୍କ ଗହଳି ଲାଗିଛି। ସମୂହ ନମାଜ ପାଠ କରୁଛନ୍ତି ମୁସଲମାନ ଭାଇ ଭଉଣୀ। ମାସେ ଧରି ରମଜାନ ପାଳନ ପରେ ତ୍ୟାଗର ଏହି ପର୍ବ ପାଳନ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ମସଜିଦରେ ଇଦ୍ ପାଳନ କରାଯାଉଛି। ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ସହ ଇଦ୍ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟ। ମୁସଲମାନ ଭାଇ ଭଉଣୀମାନେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ପୁରୀ, ଭୁବନେଶ୍ୱର ମଧ୍ୟ ବିଭିନ୍ନ ସମ୍ପ୍ରଦାୟର ଲୋକ ମିଳିତ ଭାବରେ ଇଦ୍ ଶୁଭେଚ୍ଛା ଜଣାଇଛନ୍ତି। ସହରର ଦରଘାରେ ନମାଜ ପାଠ ସହ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଉଛନ୍ତି। ବଳିଦାଣ୍ଡ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ଆମର ଇଦୁଲ ଫିତର। ଇଦୁଲ ଫିତର ନମାଜ ହେଉଛି ଆମର ବର୍ଷକୁ ଥରେ ଆସେ। 30 ଦିନ ଉପାସ ପାଳନ କଲା ପରେ ଏ ଦିନଟା ଆସେ। ଏଇଟା ବହୁତ ଖୁସିର ଦିନ। ଆମ ସମସ୍ତେ ମୁସଲିମ ଭାଇ ଯେତେ ଅଛନ୍ତି, ମୁସଲିମ କମ୍ୟୁନିଟିର ସବୁ ଲୋକମାନେ ମିଶିକି ଏ ପର୍ବକୁ ଏକାଠି ପାଳନ କରନ୍ତି। ଏ ପର୍ବ ଗୋଟେ ଏମିତିଆ ପର୍ବ ଯେଉଁଟାକି ବର୍ଷ ବର୍ଷ ସହିତ କାହା ସହିତ ଯଦି ତୁମର ମାନେ ସମ୍ପର୍କ ଖରାପ ଅଛି କି ତୁମ ଶତ୍ରୁ ଅଛି, ସେ ଶତ୍ରୁ ସହିତ ବି ଯାଇକି ଆଲିଙ୍ଗନ କରିବା ପାଇଁ ଏ ପର୍ବରେ ସମସ୍ତଙ୍କୁ କୁହାହେଇଛି।
ଏ ମାସଟା ଆପଣ କେମିତି ଉପାସ ରହି ରୁହନ୍ତି, କିଭଳି ଭାବରେ ଉପାସ?
ଆମର ରାତି 4 ଉଠିକି ଉପାସ ରଖୁ। ଆମେ ରାତି 4ରେ ଯାହା ଖାଇବା ଆଉ ପାଣି ପିଇବା ବନ୍ଦ ହେବ। ଦିନ ସାରା ଉପାସ ରହିବୁ, ନା ଖାଇବା ନା ପାଣି ପିଇବା, କିଛି ହେବ ନାହିଁ। ସମସ୍ତେ ମାନିବାକୁ ବାଧ୍ୟ ଏ ମାସ। ଏ ମାସ ମାନିବାର କାରଣ ହେଉଛି ସମସ୍ତଙ୍କ ପାଖରେ ପଇସା ଅଛି, ସମସ୍ତଙ୍କ ପାଖରେ ଧନ ଅଛି, ସମସ୍ତେ ଖାଇପାରିବେ। କିନ୍ତୁ ଗୋଟେ ଗରିବ ଲୋକ ଗୋଟେ ଓଳି ଖାଇକି କେମିତି ଅନୁତାପ କରୁଛି, ସେଇଟା ଗୋଟେ ଧନୀ ଲୋକ ବି ଅନୁଭବ କରିବା ଦରକାର। ସେଇଥିପାଇଁ ଏ ମାସଟାକୁ କରାହେଇଛି ପ୍ରତିବର୍ଷ। ତ ବହୁତ ମୁଁ ପିଲାବେଳୁ କରୁଛି। ମୁଁ ଅଷ୍ଟମ ନବମ ଶ୍ରେଣୀରୁ ପଢ଼ିଲା ବେଳେ ଆରମ୍ଭ କରିବାଠୁ ମୁଁ ସ୍କୁଲ ଟାଇମ୍ରୁ ସେ ଉପାସ ପାଳନ କରି ଆସୁଛି। ଦାନ ଏ ପର୍ବରେ ଏ ମାସ ଯେଉଁ ଏ ମାସରେ ସବୁ ପ୍ରକାର କାହାକୁ ଶାଢ଼ୀ, କପଡ଼ା, ଡ୍ରେସ୍, ତୁମର କପଡ଼ା, ତୁମର ପଇସା ପତ୍ର ସମସ୍ତଙ୍କର ସବୁ ଦିଆଯାଏ। ସୁନା ଗହଣା ଯେଉଁମାନେ ସବୁ ରଖିଛନ୍ତି ତାଙ୍କର ଗୋଟେ ଆମର ଗୋଟେ ହିସାବ ଅଛି। ସେ ହିସାବ ସମସ୍ତଙ୍କୁ ସେ ସୁନା ଗହଣା ହିସାବରେ ତାକୁ କହନ୍ତି ଜକାତ ଫିତରା କୁହାଯାଏ।
ଚାନ୍ଦ ଦେଖିବା?
ହଁ।
ଚାନ୍ଦ ଦେଖାଯାଏ?
ହଁ, ଚାନ୍ଦ ଦେଖାଯାଏ। କ'ଣ 30 ଦିନ ଉପାସ ପାଳନ କଲା ପରେ ଚାନ୍ଦ ଦେଖାଯାଏ ସନ୍ଧ୍ୟା 5:30 6ଟା ବେଳେ। ଚାନ୍ଦ ଦେଖିଲେ ଆମେ ଉପାସ ଭାଙ୍ଗୁ ଆଉ ଚାନ୍ଦ ଦେଖିଲେ ଉପାସ ରଖୁ।
ନାଜରଖାନା ମସଜିଦ୍ କମିଟିର ସମ୍ପାଦକ ହିସାବରେ ଆଜି ପୁରୀର ସମସ୍ତ ଅଗଣିତବାସୀଙ୍କୁ ଇଦ୍ ପର୍ବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଇଦ୍ ମୁବାରକ ଜଣାଉଛି। ପୁରୀରେ ବସବାସ କରୁଥିବା ସମସ୍ତ ଆମ ଧର୍ମର ହୁଅନ୍ତୁ କିମ୍ବା ସମ୍ପ୍ରଦାୟର ହୁଅନ୍ତୁ, ସମସ୍ତେ ଯାହା ଚଳିଛୁ ଆମେ ପରସ୍ପର ଭାଇଚାରା ରୂପ ନେଇକି ପୁରୀ ସହରରେ ସମସ୍ତଙ୍କୁ ଆଜି ପବିତ୍ର ଇଦ୍ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜିର ଏ ବାର୍ତ୍ତାରେ ଆମେ ସମସ୍ତେ ଏକଜୁଟ ହେଇକି କେମିତି ସବୁ ଧର୍ମ ସବୁ ପର୍ବ ଯେମିତି ପାଳନ କରୁଛୁ, ସେ ପୁରୀ ସହରରେ ଏକତ୍ରିତ ହେଇକି ପାଳନ କରିବା। ଆକ୍ଚୁଆଲି ଆମର ଯେଉଁ ଆଜି ଯେଉଁ ଇଦ୍ ଉଲ୍ ଫିତର ପର୍ବ ପୂର୍ବରୁ ମାସେ କାଳେ ଆମେ ଫାଷ୍ଟିଂ ରମଜାନ ଉପାସ ରଖୁ, ଯାହା କୁହାଯାଏ ହୋଲି ମନ୍ଥ ଅଫ୍ ରମଜାନ। ତ ମାସେ ଫାଷ୍ଟିଂ କାଷ୍ଠା ଉପାସ ପରେ ଆଜି ଯେଉଁ ଆପଣ କହିଲେ ଆଲିଙ୍ଗନ କଥା କହିଲେ, ଆମେ ପରସ୍ପର ଯେତେବେଳେ ଆଲିଙ୍ଗନ କରୁ ଆମ ଭିତରେ ଗୋଟେ ସ୍ନେହର ଭାବ ସୃଷ୍ଟି ହୁଏ। Not only ଆମେ ଖାଲି ପରସ୍ପର କରୁ ଏବଂ ଆମ ସାଙ୍ଗସାଥି ଭଲ ମନ୍ଦ ଯେଉଁମାନେ ଆସନ୍ତି ଘରକୁ ଯିବା ଆସିବା କରୁ କିମ୍ବା ଆମେ ପରସ୍ପର ଯାହାକୁ ପ୍ରେୟର କରୁ, ସମସ୍ତ ପାଇଁ ଯାଚନା କରୁ କି ସବୁ ଏକଜୁଟ ହେଇ କେମିତି ଆସନ୍ତା ଜୀବନ ଖୁସିମୟରେ ଚଳୁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ରୁହନ୍ତୁ। ଆମେ ତ ଆଲ୍ଲାଙ୍କ ପାଇଁ ନିଶ୍ଚିତ ନିବେଦନ କରିବୁ, ବର୍ତ୍ତମାନ ଯେଉଁ ପୁରୀ ସହର ହେଉ କିମ୍ବା ଆମ ଭାରତବର୍ଷରେ ହେଉ କିମ୍ବା ଭାରତ ବାହାରେ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି ଯୁଦ୍ଧ ଚାଲିଛି, ଏ ନିହାତି ରୂପେ ସମାପ୍ତ ହେଉ। କିନ୍ତୁ ଯୁଦ୍ଧର ସମାଧାନ କେଉଁଥିରେ ନାହିଁ ଯେ ଯୁଦ୍ଧ ହେଲେ ୟା ଦେହରେ ପରସ୍ପରର ରିଲେସନସିପ୍ ଖରାପ ହେବ ସହିତ ଭଲ ରିଲେସନ୍ କେବେ ହେଇପାରିବନି। ଏବଂ ଏହାଦ୍ୱାରା ବର୍ତ୍ତମାନ ଯେତେ ପ୍ରକାର ଆମେ ଦେଖୁଛୁ ସମସ୍ୟା ବର୍ତ୍ତମାନ ଉପୁଜୁଛି, ଆମ ଦୈନନ୍ଦିନ ଜୀବନରେ ୟାର ଇମ୍ପାକ୍ଟ ବହୁତ ପଡ଼ୁଛି। ତ ଆମେ ଆଲ୍ଲାଙ୍କ ପାଖରେ ଆଜି ପବିତ୍ର ଦିନରେ ସମସ୍ତେ ଏକଜୁଟ ହେଇକି ଯାଚିବୁ କି ବର୍ତ୍ତମାନ ଏଇ ଯୁଦ୍ଧ ଯଥାଯଥ ସମାପ୍ତ ହେଉ।
ମୁସଲିମ ଧର୍ମରେ ଏଇଟା ହେଉଛି ସବୁଠୁ ବଡ଼ ପର୍ବ ୱାର୍ଲଡରେ, ପୃଥିବୀରେ। ଇଦୁଲ ଫିତର ଆଣ୍ଡ ଇଦୁଲ ୱାଜିବ, ମାନେ କମ୍ପଲସରି ଦୁଇଟା ନମାଜ ଆମେ ପଢ଼ିବାକୁ ପଡ଼ିବ। ଏ ନମାଜରେ ଖୁସି, ମିଠା ବହୁତ ଖାଏ, ଭାଇଚାରା ରହେ। ଆମେ ହିନ୍ଦୁ ମୁସଲିମ ସବୁ ଭାଇ ଭାଇ ହେଇକି ରହୁ। ଆଉ ମିଠା ତାଙ୍କ ଘରକୁ ପଠାଉ, ମିଠା ଖାଇକିରି ବି ଆସୁ। ଆଉ ଏଇଟା ସମସ୍ତେ ଏକାଠି ହେବୁ। ଆଜି ଦାନ ଦେଇଛୁ। ସେଇଟା ଦାନ ହେଉଛି ଆମର ଜକାତ ବୋଲି ନାଁ ଅଛି। ଆମର ଲକ୍ଷେ ଟଙ୍କାରେ 2500 ଟଙ୍କା ଦେବାକୁ ପଡ଼ିବ, 100 ଟଙ୍କାରେ 2.5 ଟଙ୍କା ଦେବାକୁ ପଡ଼ିବ, ସେଇଟା 2500। ଯାହାର ସୁନା ଅଛି ଆଉ ଧନର ଅଛି, ସେ କାଲକୁଲେସନ୍ କରି ଦିଆହେବ। କାଲକୁଲେସନ୍ ଚାର୍ଟ ବି ମରା ହେଇଛି ଆମର କାଲକୁଲେସନ୍ ଚାର୍ଟ ମରା ହେଇଛି। ଏ ପଇସା ଦେବାକୁ ବାଧ୍ୟ, ଇଏ ଜକାତ ଦେବାକୁ ବାଧ୍ୟ, ଫିତରା ଆଉ ସଦକା ଏସବୁ ଖୁସିରେ ଦେବାକୁ ପଡ଼ିବ। ଆଉ ଜଣଙ୍କ ପିଛା ଆମର ଫିତରା ହେଉଛି 70 ଟଙ୍କା। ପରିବାରରେ ଯେତେ ଥିବେ ସମସ୍ତେ ଦେବାକୁ ବାଧ୍ୟ। ଏଇଟା ଆମର ମାନେ ବାଧ୍ୟମୂଳକ। ଏଣୁ ୱାର୍ଲଡରେ ଏଇ ଦୁଇଟା ପର୍ବ, ଇଦୁଲ ଫିତର, ଆଇନ୍ଦା 2 ମାସ ପରେ ଇଦୁଲ ଫିତର ଆସେ, ସେଟା ଏଇ ବାଧ୍ୟତାମୂଳକ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।
ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
शहर की भीड़ से कहीं दूर सुकून की एक अपनी दुनिया है। देखो तो कितनी बारीकी से प्रकृति एक एक अंश को तराश रही है। गुणवत्ता की हर पहेली को सुलझाती। इस पूरे कारनामे से बन रहा है स्वाद, सुगंध और ताजगी का एक अलग मिजाज। जुबान से छू लो तो सुकून उतर जाए। मीना जी मावा, सुकून का स्वाद।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ।
ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ସମଗ୍ର ଭାରତବର୍ଷରେ ଏହାକୁ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱରସ୍ଥିତ ଭଗବତ ଗୀତା ବିଦ୍ୟା ମନ୍ଦିର ଏହାକୁ ଏକ ମନୋଜ୍ଞ ପରିବେଶ ମଧ୍ୟରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଅନଙ୍ଗଚରଣ ଦାସ, ସମ୍ପାଦକ ଶ୍ରୀ ସମରେନ୍ଦ୍ର ଜେନା, ସ୍ଥାନୀୟ କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା ଏବଂ ଶ୍ରୀ ମନୋଜ ସାହୁ ପ୍ରମୁଖ ଉପସ୍ଥିତ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ ଏହାକୁ ଶୁଭାରମ୍ଭ କରିଥିଲେ। ଏହାପରେ ଭଗବତ ଗୀତା ବିଦ୍ୟା ମନ୍ଦିର ଏବଂ ନୂଆପଲ୍ଲୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ଓଡ଼ିଶୀ ତଥା ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ବିଦ୍ୟାଳୟର ଆଚାର୍ଯ୍ୟ ଶ୍ରୀଧର ମହାପାତ୍ର, ସଞ୍ଜୟ କୁମାର ଜେନା, ଶ୍ରୀମତୀ ଅନୁସୟା ଶତପଥୀ, ଶ୍ରୀମତୀ ଗାୟତ୍ରୀ ନନ୍ଦ, ସହଦେବ ସ୍ୱାଇଁ, ବିଷ୍ଣୁପ୍ରିୟା ପାଇକରାୟ ଏବଂ ସତ୍ୟଦର୍ଶନ ମାହୁନ୍ତ ପ୍ରମୁଖ ଏହି ଉତ୍ସବରେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳତା ପ୍ରଦାନ କରିଥିଲେ।
ମୁଁ ମୋ ସହମତୀମାନେ ସମସ୍ତେ ମିଶି ଆମେ ଭଗବତ ଗୀତା ପରିସରରେ ଆମେ ନୃତ୍ୟ କରିଛୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ। ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ ଏଭଳି ଗୋଟେ ଦିନରେ ଆମେ ଆଜି ନୃତ୍ୟ କରୁଛୁ ଏବଂ ଆମେ ଆମ ନୃତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ବହୁତ ଚେଷ୍ଟା କରିବୁ ଏବଂ ଏମିତି ଗୋଟେ ଦିନରେ ମୁଁ ନାଚିଛି ବୋଲି ମୋତେ ବହୁତ ଖୁସି ଲାଗୁଛି।
ଏହି ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଆମ ବିଦ୍ୟାଳୟ ସହିତ ଆମ ସ୍ଥାନୀୟ ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟଦେବ ବିହାର ଛାତ୍ରଛାତ୍ରୀମାନେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହୋଇ ଯୁବ ସମାଜ କିଭଳି ଭାବରେ ସେମାନଙ୍କର ନିଜର ମତିଗତି ବଦଳାଇ ଚାଲିଛନ୍ତି, ସେ ବିଷୟରେ ସେମାନଙ୍କୁ ସଚେତନ କରିବା ତଥା ଆମର ପିତାମାତାମାନଙ୍କୁ ସଚେତନ କରିବା ପାଇଁ ଏହିସବୁ ପଦକ୍ଷେପ ନିଆଯାଉଛି।
ପବିତ୍ର ହିନ୍ଦୁ ନବବର୍ଷ ଉପଲକ୍ଷେ ଆମେ ଶ୍ରୀମଦ୍ ଭଗବତ ଗୀତା ଶିଶୁ ବିଦ୍ୟା ମନ୍ଦିରରେ ପରିସରରେ ଆମେ ବନ୍ଦେ ଉତ୍କଳ ଜନନୀର ନୃତ୍ୟ ପରିବେଷଣ କରିଅଛୁ। ଏଣୁ ଆମକୁ ବହୁତ ଗର୍ବିତ ଅନୁଭବ ହେଉଛି। ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଏମିତି ଆଗକୁ ବଢ଼େଇବା ଆମର କର୍ତ୍ତବ୍ୟ ଭାରତୀୟ ହିସାବରେ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ସୁଙ୍ଗୁଡ଼ା ଗ୍ରାମଠାରେ ମୁସଲମାନ ଭାଇମାନଙ୍କର ଇଦ୍ ଉଲ୍ ଫିତର ପାଳନ ହୋଇଛି। ଏଥିରେ ମାଉଲାନା ସାକିର ହୋସେନ ହବିବଙ୍କ ଦ୍ୱାରା ନମାଜ ପାଠ କରାଯାଇଥିଲା। ବିଶ୍ୱର ମଙ୍ଗଳ ପାଇଁ ମୁସଲିମ ଭାଇମାନେ ଇଦ୍ ପର୍ବ ପାଳନ କଲେ ଏବଂ ଏକ ବାର୍ତ୍ତା ଦେଲେ, ଇସଲାମ ହିଂସା ଚାହେଁନା, ଭାଇଚାରା ଚାହେଁ। ଭାରତବର୍ଷରେ ହିନ୍ଦୁ ମୁସଲିମ ଭାଇ ଭାଇ ହୋଇ ଚଳିବା ପାଇଁ ବାର୍ତ୍ତା ଦେଲେ। ଏଥିରେ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ସଞ୍ଜୟ କୁମାର ସ୍ୱାଇଁ, ଯତୀନ୍ଦ୍ର ନାୟକ, କିଶୋର ପଲ୍ଲୀ, ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ପ୍ରିୟବ୍ରତ ଖିଲାର, ସାମ୍ବାଦିକ ପ୍ରସନ୍ନ ବିଶ୍ୱାଳ ଓ ବହୁ ହିନ୍ଦୁମାନେ ଯୋଗ ଦେଇଥିଲେ।
हम हिंदू मुसलमान भाई भाई, इसलिए हम मिलके वो पालन करते हैं।
और इस अल्हम्दुलिल्लाह ये हमारा ईद बहुत बड़ा त्यौहार है जो हम लोग खुशी हंसी से मनाएं और इस बस्ती के सरदार के हैसियत से और हमारा सुंगड़ा मुस्लिम पंचायत की तरफ से तमाम मीडिया वाले और जितना हिंदू भाई सब आए हैं, तमाम लोगों को ईद मुबारक।
कितने दिन पर्व पालन हुआ था?
एक महीना।
हम लोग का तो रमज़ान में एक महीना पूरा उपवास रखते हैं, जिसे बोलते हैं फास्टिंग। फास्टिंग करने के बाद में एक महीना के बाद में हम लोग का ख़त्म होगा, 30 रोज़ा ख़त्म हो गया, उसके बाद ईद शुरू होता है। तो एक महीना रोज़ा फास्टिंग के बाद ये ईद बहुत बड़ा पर्व, ये मुस्लिम का सबसे बड़ा पर्व होता है।
हमरा सब मुसलमान बस्ती भाई को और सब सभी को हम ईद मुबारक देने के लिए यहाँ पहुँचा है। जो हमारा भाईचारा संपर्क है सुंगड़ा बस्ती में, हिंदू मुस्लिम एक है। आज जो ईद मुबारक एक तंगड़ा नमाज जी शेष हुआ था, इसके लिए हम सब आदमी यहाँ से पहुँच के इसको ईद मुबारक देने के लिए हम यहाँ से पहुँचा है।
तमाम हजरत ईद मुबारक। इंशाअल्लाह हर मुस्लिम, हमारा सुंगड़ा पंचायत का हर मुस्लिम एकजुट हुआ है। ईद मुबारक वो अपने आनंद उल्लास में मना रहे हैं। इंशाअल्लाह एक ही नेकी काम कर रहे हैं। नटिया गेट में उनका एक मस्जिद बना रहे हैं, उनका सभी का सहयोग मिला है। वो अच्छा है, नेक नेक काम कर रहे हैं। आज भाईचारा का दिन है। ईद मुबारक हर मुस्लिम मेरे भाई को, सुंगड़ा पंचायत हर मुस्लिम भाई को मेरा ईद मुबारक।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ। ଫାର୍ମ ବି ୟୁନିଟି ସମିଟ୍ 2026 ଅବସରରେ ନୂଆ ଲୋଗୋ ଓ ପ୍ୟାକେଜିଂ ଉନ୍ମୋଚନ। ଶନିବାର ଓଡ଼ିଶାର ଅଗ୍ରଣୀ ଖାଦ୍ୟ ପ୍ରସ୍ତୁତକାରୀ ଉଦ୍ୟୋଗ ଫାର୍ମ ବି ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲଠାରେ ୟୁନିଟ୍ ସମିଟ୍ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରୁଚି ଫୁଡ୍ ଲାଇନ୍ର ଅଧ୍ୟକ୍ଷା ସଙ୍ଗୀତା ସାହୁ। ଫାର୍ମ ବିର ପ୍ରତିଷ୍ଠାତା ଓ ପରିଚାଳନା ନିର୍ଦ୍ଦେଶକ ରଶ୍ମି ସାହୁ। ସହଯୋଗ କରିଥିଲେ ଏହି ଅନୁଷ୍ଠାନର ଜାତୀୟ ସେଲ୍ ମୁଖ୍ୟ ରବୀନ୍ଦ୍ର କୁମାର, ଜୋନାଲ ସେଲ୍ସ ମୁଖ୍ୟ ବିରେଲ ଚନ୍ଦ୍ରା, ବ୍ରାଣ୍ଡ ଡେଭଲପମେଣ୍ଟ ସହଯୋଗୀ ବିଜିତେଶ ମଲ୍ଲିକ ଓ ରାବାପତି ଶୁକ୍ଳା। ଏହି ଅବସରରେ ଫାର୍ମ ବିର ପରିଚାଳନା ନିର୍ଦ୍ଦେଶିକା ତଥା ଓଡ଼ିଶାର ଉଦୀୟମାନ ମହିଳା ଉଦ୍ୟୋଗପତି ରଶ୍ମି ସାହୁ ସ୍ୱତନ୍ତ୍ର ଲୋଗୋ ଓ ପ୍ୟାକେଜିଂ ଉନ୍ମୋଚନ କରିଥିଲେ। ଓଡ଼ିଶାରେ 5 ବର୍ଷ ଧରି ବିଭିନ୍ନ ସ୍ୱାସ୍ଥ୍ୟ ଉପଯୋଗୀ ଉତ୍ପାଦ ତିଆରି କରୁଥିବା ଫାର୍ମ ବି ଆଧୁନିକ ଭାରତ ପାଇଁ ସ୍ୱାସ୍ଥ୍ୟକର ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବାର ସଂକଳ୍ପ ରଖିଥିବା ବେଳେ ତାର ବିଶେଷତା, ନବୀନତା ଓ ପାରମ୍ପରିକ ଶୈଳୀକୁ ସର୍ବଭାରତୀୟ ସ୍ତରରେ ପରିଚୟ କରିବା ପାଇଁ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗୋଛା ପଞ୍ଚାୟତର ବଡ଼ଗୋଛା ଗ୍ରାମର ହରିଜନ ସାହିରେ ଭୟାବହ ଅଗ୍ନିକାଣ୍ଡ। 20ଟି ଘର ଜଳିପୋଡ଼ି ପାଉଁଶ। ସୂଚନା ମୁତାବକ, ହରିଜନ ସାହିର ଲୋକମାନେ ଘରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକ ଘଟଣା ସମ୍ପର୍କରେ ସୋରଡ଼ା ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ଅସ୍ପଷ୍ଟ ଥିବାବେଳେ କୌଣସି ଜୀବନହାନି ହୋଇନଥିବା ସୂଚନା ରହିଛି। ଏହି ଅଗ୍ନିକାଣ୍ଡରେ 20ଟି ଘର ସହ ବହୁ ଆସବାବପତ୍ର, ଗୋଟିଏ କାର୍ ମଧ୍ୟ ପୋଡ଼ି ଯାଇଥିବା ସୂଚନା।
ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ ହୋଇନି, କିନ୍ତୁ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଯାଇଥିବା ସୂଚନା ରହିଛି। ସରକାରୀ ସହାୟତା ପାଇଁ ନିବେଦନ। ଗଞ୍ଜାମ ଜିଲ୍ଲାରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏହି ସମୟରେ ଏଇ ଚ୍ୟାନେଲରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।